ସେ ଯଦି ତାର ମିଶିମାଶି କରିବ, ସେଥିରେ କିଏ କାହା କ'ଣ ମନେ କରିଛି। ଏଠି ଦେଖନ୍ତୁ, ଏଇଟା ଯେହେତୁ ଚତୁର୍ଥ ସିଟ୍ଟା କାହାରି ସେମିତି ଆବସଲ୍ୟୁଟ୍ ମେଜରିଟି ନାହିଁ, ସେ ଦୃଷ୍ଟିରୁ ଯିଏ ତାର ଅଙ୍କ କଷିକିରି ସଂଖ୍ୟା ବଢ଼ାଇ ପାରିବ ସେ ତାର ନେବ।
ଯଦି ଚତୁର୍ଥ ସିଟ୍ ବିଜେପି ହାତେଇବା ପାଇଁ ଋଣନୀତି ଆଲୋଚନା ହେଉଛି, କ'ଣ ଆପଣ କେମିତି?
ଦେଖନ୍ତୁ, ରଣନୀତି ଦେଖନ୍ତୁ, ଶୀର୍ଷ ନେତୃତ୍ୱ ଅଛନ୍ତି, ବହୁତ କଥା ଚିନ୍ତା କରୁଛନ୍ତି। ଆମେ ସେ ଭିତରେ ବହୁତ ବେଶୀ କିଛି କହିପାରିବା ନାହିଁ, କିନ୍ତୁ ସମସ୍ତେ ଚାହିଁବେ, ଯେକୌଣସି ଦଳ ଚାହିଁବ ତାର ସଂଖ୍ୟାକୁ ବଢ଼ାଇବା ପାଇଁ, ଏବଂ ସଂଖ୍ୟାକୁ ବଢ଼ାଇବା ପାଇଁ ହେଲେ କ'ଣ ଗଣିତ କଷାଯିବ ସେସବୁ ସମସ୍ତେ।
ବିଜେପି କଷୁଛି,
ଚତୁର୍ଥ ସିଟ୍ କିନ୍ତୁ ବିଜେପି ହାତେଇବ।
କିଛି ଅସମ୍ଭବ ନୁହେଁ, ଚର୍ଚ୍ଚା ତ ଚାଲିଛି। ଯଦି ସେ ପ୍ରକାର ହୁଏ ନିଶ୍ଚିତ ଭାବରେ ହେବ।
ସେମିତି କିଛି ଏକ୍ସରସାଇଜ ହେଉଛି?
ବିଜେପି କେମିତି ଅଙ୍କ କଷୁଛି?
ଦେଖନ୍ତୁ, ଏକ୍ସରସାଇଜ ମୁଁ ଯେଉଁ କଥା କହିଲି ଏଇଟା କାର୍ଯ୍ୟକର୍ତ୍ତାମାନେ କରନ୍ତି ନାହିଁ, ଏଇଟା ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ପ୍ରଦେଶରେ ଅଛନ୍ତି, ତାପରେ ଆମର କେନ୍ଦ୍ରରେ ଅଛନ୍ତି, ସେମାନେ ଏସବୁ ନିର୍ଣ୍ଣୟ କରିବେ। ଦେଖନ୍ତୁ, ଚର୍ଚ୍ଚା ହେବାର ଅସୁବିଧା କ'ଣ ଅଛି? ନେତୃତ୍ୱ ଆମର କହିଲି ପରା, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଆମକୁ ପଚରା ହେଉଥିଲା ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆମେ କହିଲେ ଦେଖନ୍ତୁ ଆମର ବୁଥ ସଭାପତିଠୁ ଆରମ୍ଭ କରିକିରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଯେମିତି ଯୋଗ୍ୟ ପ୍ରାର୍ଥୀ, ଠିକ୍ ସେଇଭଳିଆ ରାଜ୍ୟସଭା ଯିବା ପାଇଁ ବି ଆମର ପାଖରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯିଏ ଯୋଗ୍ୟ ହେବେ ତାଙ୍କୁ ସେ।
ଠିକ୍।